କମିଶନରେଟ୍ ପୋଲିସର ଅପରେସନ ସ୍ମାଶ। 24 ଘଣ୍ଟା ଭିତରେ ଦୁଇ ଦୁଇଟି ଏନକାଉଣ୍ଟର, ଚାରି କୁଖ୍ୟାତ ଅପରାଧୀ ଆହତ। ତଲାସୀ ବେଳେ ଆପାର୍ଟମେଣ୍ଟରୁ ଜବତ ହେଲା ନକଲି ବିଦେଶୀ ମଦ କାରଖାନା। କ୍ରିମିନାଲ ଛାନିଆ, ଅଣ୍ଡରଗ୍ରାଉଣ୍ଡ ହେଲେଣି ପେସାଦାର। କାଶ୍ମୀରକୁ ଗଲେ ଓଡ଼ିଶାରୁ 7 କମ୍ପାନୀ ସିଆରପିଏଫ୍ ଯବାନ। ବାୟୁସେନାର ତିନିଟି ସ୍ୱତନ୍ତ୍ର ବିମାନରେ ପଠାଗଲା ଫୋର୍ସ। କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପଦକ୍ଷେପ। ବାତ୍ୟା ଶିଖାଇଲା ଶିକ୍ଷା। ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ ପୁରୀ ବନ୍ୟପ୍ରାଣୀ ବିଭାଗର ପଦକ୍ଷେପ। ସୁରକ୍ଷିତ ରହିଲା 42% ଅଣ୍ଡା। ପ୍ରତିଭା ଅଛି, ପ୍ରୋତ୍ସାହନ ନାହିଁ। ଭୁବନେଶ୍ୱର ବଡି ବିଲ୍ଡର ରଶ୍ମି ରଞ୍ଜନଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଏସୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେବାକୁ ଦରକାର 1.5 ଲକ୍ଷ ଟଙ୍କା। କାଲି ଆବେଦନର ଶେଷ ତାରିଖ। ବନ୍ଧୁ ପାଇଁ ଦିନଟିଏ। ରାଜଧାନୀରେ କେକ୍ କାଟି ଧୁମଧାମରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କଲେ ଯୁବପିଢ଼ି। ବିଭିନ୍ନ ସଂଗଠନ କଲେ ରକ୍ତଦାନ ଶିବିର। ବ୍ରହ୍ମପୁରରେ ଗଛରେ ଡୋରି ବାନ୍ଧି ପାଳିତ ହେଲା ବନ୍ଧୁତା ଦିବସ। ପୁରୀରେ ତୃତୀୟ ଥର ପାଇଁ ଆୟୋଜିତ ହେଲା ବଡ଼ଦାଣ୍ଡ ମହୋତ୍ସବ। ଆକର୍ଷଣ ସାଜିଲା ଓଡ଼ିଶୀ ପାଲା, ଦାସକାଠିଆ ଓ ଯୋଗ। ପର୍ଯ୍ୟଟକଙ୍କ ମନ ମୋହିଲା ବନାଟି ଓ ଗୋଟିପୁଅ ନୃତ୍ୟ।